ପୁରା ନୂଆ ଉପାୟରେ ବିନା ରସୁଣ ପିଆଜ ବ୍ୟବହାର କରି ଏମିତି ବନାନ୍ତୁ କଞ୍ଚା କଦଳୀ ଆଉ ମୁଗ ଡାଲିକୁ ଏକ ନୂଆ ହେଲ୍ଦି ଉପାୟରେ। ଥରେ ଏମିତି ବନାଇଲେ ସ୍ୱାଦ ଭୁଲି ପାରିବେନି। ଆଗରେ ପନିର ତରକାରୀ ମଧ୍ୟ ଫିକା ପଡ଼ିଯିବ। ନମସ୍କାର, କିରଣ ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ। ଭିଡ଼ିଓ ଯଦି ପସନ୍ଦ ଲାଗେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲ ଯଦି ନୂଆ ଥିବେ, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରି ନିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା କଞ୍ଚା କଦଳୀ ଆଉ ମୁଗ ଡାଲିର ସ୍ପେଶାଲ ତରକାରୀଟି। ଆଜିର କଞ୍ଚା କଦଳୀ ତରକାରୀ ପାଇଁ ମୁଁ ନେଇଛି 2ଟି ମିଡ଼ିୟମ୍ ସାଇଜ୍ କଞ୍ଚା କଦଳୀ। ତା ସହିତ ମୁଁ ନେଇଛି 100 ଗ୍ରାମର ମୁଗ ଡାଲିକୁ। ତା ସହିତ ଆମେ ଦେବା ଗୋଟିଏ ମିଡ଼ିୟମ୍ ସାଇଜ୍ର ଆଳୁ। ଏଥର ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଏପଟେ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇବା। କଡ଼େଇ ଗରମ ହେଲେ ସେଥିରେ ଦେଇଦେବା ଆମେ ରଖିଥିବା ମୁଗ ଡାଲିକୁ। ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ ରଖି ଆମ ମୁଗ ଡାଲିକୁ ଟିକେ ହାଲକା ଭାଜି ନେବା। ଏଇଠି ମୁଗ ଡାଲିଟି ଅଳ୍ପ ଟିକେ ବାସ୍ନା ଆସିଲା ପର୍ଯ୍ୟନ୍ତ ଭାଜି ନେବା। ଏଇ ଦେଖନ୍ତୁ, 2-3 ମିନିଟ୍ ପର୍ଯ୍ୟନ୍ତ ଭାଜିଲା ପରେ ମୁଗ ଡାଲିଟି ପ୍ରସ୍ତୁତ ହୋଇଯାଇଛି। ଏଥର ତାକୁ ପ୍ଲେଟ୍କୁ ବାହାର କରିନେବା। ସେଇ ସେମ୍ କଡ଼େଇରେ ଆଉ ଦେଇଦେବା 2 ଚାମଚ ରିଫାଇନ୍ ତେଲ। ତେଲ ଗରମ ହୋଇଗଲା ପରେ ଆମେ ସେଥିରେ ଦେଇଦେବା ଅଧା ଚାମଚ ପଞ୍ଚ ଫୁଟଣ, ଆଉ ଦେବା ଅଧା ଚାମଚ ଜିରା। ପଞ୍ଚ ଫୁଟଣ ଫୁଟିଲା ପରେ ଆମେ ସେଥିରେ ଦେଇଦେବା 2ଟି କଞ୍ଚା ଲଙ୍କା। କଞ୍ଚା ଲଙ୍କାକୁ ଆପଣମାନେ ଏହିପରି ଫାଳ କରିଦେବେ। ଆଉ ସେଥିରେ ଦେଇଦେବା ଗୋଟିଏ ତେଜପତ୍ର, ଆଉ ଦେବା ଖଣ୍ଡିଏ ଡାଲଚିନି, ଆଉ ସେଥିରେ ଏଡ଼୍ କରିବା କିଛି କୋରା ଅଦା ବା ଛେଚା ଅଦା, ଆଉ ସେଥିରେ ଦେଇଦେବା ଅଳ୍ପ ଭୃସଙ୍ଗ ପତ୍ର। ତାପରେ ଆମେ ସେଥିରେ ଦେଇଦେବା ଅଳ୍ପ କିଛି ହେଙ୍ଗୁ। ଏଠି ଆମେ ବିନା ପିଆଜ ରସୁଣରେ ତରକାରୀଟି ବନାଉଛେ ନା, ତେଣୁ ହେଙ୍ଗୁ ଦେଲେ ତରକାରୀର ଟେଷ୍ଟ ଟିକେ ଭଲ ଆସିବ। ଏବେ ଗ୍ୟାସର ଫ୍ଲେମ୍କୁ ଲୋ ରଖି ଏହିସବୁ ଭଲ ଭାବରେ ଭାଜି ନେବା। ଏବେ ଆମେ ସେଥିରେ ଏଡ଼୍ କରିବା କାଟି ରଖିଥିବା ଆଳୁକୁ। ଏବେ ଆଳୁକୁ ଫୁଟଣ ସହିତ ଆଉ 1-2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଏବେ ସେଥିରେ ଆମେ 2ଟି ମିଡ଼ିୟମ୍ ସାଇଜ୍ କଟା ଟମାଟୋକୁ ତାହିଁରେ ଏଡ଼୍ କରିବା। ଏବେ ଟମାଟୋକୁ ଆଳୁ ସହିତ ଟିକେ ଭଲ ଭାବରେ ମିଶାଇ ନେବା। ଏବେ ଆମେ ସେଥିରେ କିଛି ମସଲା ଗୁଣ୍ଡକୁ ଦେବା। ପ୍ରଥମେ ଆମେ ସେଥିରେ ଦେବା ସ୍ୱାଦ ଅନୁଯାୟୀ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ। ଫୁଟଣରେ ଆମେ କଞ୍ଚା ଲଙ୍କା ଦେଇଛେ, ତେଣୁ ଆପଣମାନେ ମରିଚ ଗୁଣ୍ଡକୁ ଦେଖିକରି ଦେବେ। ଏହି ସବୁକୁ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷି ନେବା। ଏଇ ଦେଖନ୍ତୁ, ଆମର ଆଳୁ ମସଲାଟି ଭଲ ଭାବରେ କଷି ହୋଇଯାଇଛି। ଏବେ ଆମେ ବତୁରି ରଖିଥିବା ଡାଲିକୁ ସେଥିରେ ଏଡ଼୍ କରିବା। ଡାଲି ଦେଇସାରିଲା ପରେ ମସଲା ସହିତ 2-3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷି ନେବା। ଏଇ ଦେଖନ୍ତୁ, ଆମର ଡାଲି ଆଳୁ ମସଲା ସହିତ ଭଲ ଭାବରେ କଷି ହୋଇଗଲାଣି। ଏହି ଷ୍ଟେଜରେ ଆମେ ସେଥିରେ ପାଣିକୁ ଏଡ଼୍ କରିବା। ଏଠି ଆମକୁ ପାଣି ଟିକେ ଅଧିକା ଦରକାର ପଡ଼ିବ, ଯେମିତିକି ଡାଲି ଆଉ ଆଳୁର ଉପରକୁ ପାଣି ଟିକେ ଅଧିକା ଆସିଯିବ। ଏବେ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ ରଖି ଡାଲି ଆଳୁକୁ ସିଝିବା ପାଇଁ ଘୋଡ଼େଇକିରି 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଏହି ସବୁ ସିଝିଗଲା ଭିତରେ ଚାଲନ୍ତୁ ଗୋଟେ ମସଲାଟି ପ୍ରିପେୟାର କରିବା। ପ୍ରଥମେ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସାଇବା। ସେଥିରେ ଦେଇଦେବା 1 ଚାମଚ ଗୋଟା ଧନିଆ, ଆଉ ଦେବା 1 ଚାମଚ ଗୋଟା ଜିରା। ତାପରେ ଆମେ ସେଥିରେ ଦେଇଦେବା 2ଟି ଶୁଖିଲା ଲଙ୍କା। ତାପରେ ଆମେ ସେଥିରେ ଦେଇଦେବା 3ଟି ଲବଙ୍ଗ, ଖଣ୍ଡିଏ ଡାଲଚିନି, 2ଟି ଅଳେଇଚ ଆଉ 5ରୁ 7ଟି ଗୋଲମରିଚ। ଏବେ ଗ୍ୟାସର ଫ୍ଲେମ୍କୁ ଲୋ ରଖି ଏଇସବୁ ଭଲ ଭାବରେ ଭାଜି ନେବା। ଏଇ ଦେଖନ୍ତୁ, ଆମ ମସଲାଟି ଭଲ ଭାବରେ ଭାଜି ହୋଇଯାଇଛି। ଏଥର ଏହାକୁ ପ୍ଲେଟ୍କୁ କାଢ଼ିକିରି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ମସଲାଟି ଥଣ୍ଡା ହେଲା ପରେ ଗ୍ରାଇଣ୍ଡର ଜାର୍ରେ ଦେଇ ଭଲ ଭାବରେ ଶୁଖିଲା ଗ୍ରାଇଣ୍ଡର କରି ଆଣିବା। ଏଇ ଦେଖନ୍ତୁ, ଆମର ମସଲାଟି ରେଡ଼ି। ଏହାକୁ ରଖିବା ସାଇଡ଼ରେ। ଯିବା ନେକ୍ସଟ ଷ୍ଟେପକୁ। ଏପଟେ ଦେଖନ୍ତୁ, ଆମେ ରଖିଥିବା କଞ୍ଚା କଦଳୀକୁ ଏଥର କାଟିବା। ପ୍ରଥମେ ଗୋଟିଏ ଛୁରୀ ସାହାଯ୍ୟରେ କଦଳୀର ଆଗ ପଟକୁ ପଛ ପଟକୁ କାଟି ବାହାର କରିଦେବା। ପରେ ଗୋଟିଏ ଛୁରୀ ସାହାଯ୍ୟରେ ମୁଁ କଞ୍ଚା କଦଳୀର ଚୋପାଟିକୁ ଯେମିତି ବାହାର କରିନେଉଛି, ଆପଣମାନେ ସେହିପରି କଞ୍ଚା ଚୋପାଟିକୁ ଏହିପରି ଭାବରେ ବାହାର କରିନେବେ। ଏଇ ଦେଖନ୍ତୁ, ଆମ କଦଳୀର ଚୋପା ସବୁଯାକ ମୁଁ ବାହାର କରିନେଇଛି। ଆପଣମାନେ ମଧ୍ୟ କଦଳୀର ଚୋପାଟିକୁ ବ୍ୟବହାର କରି କଦଳୀ ପତୁଆ ମଧ୍ୟ ବନେଇ ପାରିବେ। ଏବେ ଆମେ କଦଳୀକୁ କାଟିବା। ଏମିତି ଆପଣମାନେ ଟିକେ ତେର୍ଛା ଏବଂ ମୋଟା ଆକାରରେ କାଟି ନିଅନ୍ତୁ। ତରକାରୀ ଦେଖିବାକୁ ମଧ୍ୟ ସୁନ୍ଦର ଲାଗିବ, ଖାଇବାକୁ ମଧ୍ୟ ଟେଷ୍ଟ ଲାଗିବ। ଏଇ ଦେଖନ୍ତୁ, ମୁଁ ସବୁ କଦଳୀକୁ କାଟି ନେଇଛି। ଏବେ ଏସବୁକୁ ହଳଦୀ ପାଣିରେ ପକାଇ ନେବା। ଏଇସବୁକୁ ଧୋଇ ଗୋଟିଏ ପ୍ଲେଟ୍କୁ ବାହାର କରିବା। ଏଥିରେ ଏଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ, ଆଉ ଦେବା ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ଆଉ ଦେବା ପୁରା 1 ଚାମଚ ବେସନ।
ଆଉ ଶେଷରେ ଦେଇଦେବା ଗ୍ରାଇଣ୍ଡର କରି ରଖିଥିବା ଗୋଟିଏ ଚାମଚ ମସଲା ଗୁଣ୍ଡ। ଏ ବେସନକୁ କଦଳୀ ସହିତ ଭଲ ଭାବରେ ମିଶାଇ ନେବା। ଏପଟେ ଗ୍ୟାସ୍ ଉପରେ ଗୋଟିଏ କଡ଼େଇ ବସାଇବା। କଡ଼େଇ ଗରମ ହେଲେ ସେଥିରେ ଦେଇଦେବା ଅଳ୍ପ କିଛି ରିଫାଇନ୍ ତେଲ। ଏଥର ଗୋଳେଇ ରଖିଥିବା କଦଳୀକୁ ସେଥିରେ ଗୋଟିଏ ଗୋଟିଏ କରି ଦେଇଦେବା। ଏବେ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ ରଖି କଦଳୀର ଦୁଇ ପଟକୁ ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବା। ଏଇ ଦେଖନ୍ତୁ, ଆମ କଦଳୀ ଭଜା ରେଡ଼ି। ଏଥର ଏହାକୁ ପ୍ଲେଟକୁ ବାହାର କରିନେବା। ଏବେ ଚାଲନ୍ତୁ ଆମ ତରକାରୀଟିକୁ ଚେକ୍ କରିନେବା। 5ରୁ 7 ମିନିଟ୍ ଭଲ ଭାବରେ ସିଝିଲା ପରେ ଏଠି ଦେଖନ୍ତୁ, ଆମର ମୁଗ ଡାଲି ଆଉ ଆଳୁଟି ଭଲ ଭାବରେ ସିଝି ହୋଇଯାଇଛି। ଏଥର ଆମେ ଭାଜି ରଖିଥିବା କଦଳୀକୁ ସେଥିରେ ଏଡ଼୍ କରିବା। ଶେଷରେ ଆମେ ସେଥିରେ ଦେଇଦେବା ଗ୍ରାଇଣ୍ଡର ରଖିଥିବା ମସଲା ଗୁଣ୍ଡରୁ 2 ଚାମଚ ମସଲା ଗୁଣ୍ଡ। ଏବେ ଏହିସବୁ ଜିନିଷକୁ ଭଲ ଭାବରେ ଗୋଳେଇ ନେବା ଆଉ ସିଝିବା ପାଇଁ ଛାଡ଼ିଦେବା 1ରୁ 2 ମିନିଟ୍। ଏଇଠି ଦେଖନ୍ତୁ, ଆମ କଦଳୀ ମୁଗ ଡାଲିର ତରକାରୀର ଫାଇନାଲ୍ ଲୁକ୍ଟି ଏକଦମ ରେଡ଼ି। ଏଇଠି ଆପଣମାନେ ତରକାରୀ ଝୋଳଟି ଏମିତି ରଖିବେ। ତରକାରୀଟି ଥଣ୍ଡା ହେଲା ପରେ ଝୋଳଟି ଆଉ ଟିକେ ବସିଯିବ। ତେବେ ଦର୍ଶକ ବନ୍ଧୁ, କଞ୍ଚା କଦଳୀ ମୁଗ ଡାଲିର ତରକାରୀଟି ଏହିପରି ବନାନ୍ତୁ। ଆଗରେ ପନିର ତରକାରୀ ମଧ୍ୟ ଫିକା ଲାଗିବ। କେମିତି ଲାଗିଲା ଆପଣଙ୍କର ଅନୁଭୂତି ମୋ ସହିତ ସେୟାର ବି କରନ୍ତୁ। ଏହିପରି ନୂଆ ନୂଆ ଓଡ଼ିଆ ରେସିପି ଜାଣିବା ପାଇଁ ମୋ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ଆପଣମାନଙ୍କ ପାଇଁ ଏହିପରି ନୂଆ ନୂଆ ରେସିପି ଆଣୁଥିବି। ଆଜି ରହୁଛି, ପୁଣି ଆସିବି ନୂଆ ରେସିପି ନେଇ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।